ହଁ, ଟ୍ୱିନ୍ ସିଟିରେ ଅପମିଶ୍ରିତ ଛେନା ଏବଂ ପନିରକୁ ନେଇକି ଚିନ୍ତାରେ ଗ୍ରାହକ ଏବଂ ବର୍ତ୍ତମାନ ବ୍ୟବସାୟୀମାନେ। ଲଗାତାର 3 ଦିନ ଧରି ହେବ ଯଦି କହିବା, କଟକ ପରେ ଭୁବନେଶ୍ୱରରେ ବର୍ତ୍ତମାନ ଖାଦ୍ୟ ସୁରକ୍ଷା ବିଭାଗ ପକ୍ଷରୁ ରେଡ୍ କରାଯାଉଛି। ଏ ହେଉଛି ଭୁବନେଶ୍ୱରରେ ଥିବା ଦିଲ୍ଲୀ ସୁଇଟ୍ସର ଦୃଶ୍ୟ, ଯେଉଁଠି ସକାଳ ସମୟରେ ବିଏମ୍ସିର ଖାଦ୍ୟ ସୁରକ୍ଷା ବିଭାଗ ଆସି ରେଡ୍ କରିଥିଲା। ରେଡ୍ ସମୟରେ ଯେଉଁ ପନିର ରହିଛି ଏବଂ ଛେନା ରହିଛି, ସେ ଶୁଦ୍ଧ ଥିବା କଥା କୁହାଯାଉଛି, କିନ୍ତୁ ଯେଉଁ ଖୁଆ ରହିଛି ସେଥିରେ ଅପମିଶ୍ରିତ ରହିଛି। ଏବଂ ଟେଷ୍ଟ ପରେ ବର୍ତ୍ତମାନ କ'ଣ ଜଣାପଡ଼ିଛି, ଟିକେ ଆଲୋଚନା କରିବା ଅଧିକା। ବିଏମ୍ସିର ଖାଦ୍ୟ ସୁରକ୍ଷା ଅଧିକାରୀ ସତ୍ୟଜିତ ପଟେଲ ସାର୍ ଅଛନ୍ତି। ସାର୍, ବର୍ତ୍ତମାନ ପନିର ଏବଂ ଛେନାକୁ ନେଇକି ଚିନ୍ତାରେ, ଯେଉଁଠି ଅଧିକ ପ୍ରୋଟିନ୍ ମିଳେ, ସିଏ ଏବେ ବର୍ତ୍ତମାନ ଅପମିଶ୍ରିତ। ଅଳ୍ପ ବେଶୀ ଲାଭ ପାଇଁ ବ୍ୟବସାୟୀମାନେ ବର୍ତ୍ତମାନ ଅପମିଶ୍ରିତ କରୁଛନ୍ତି। ବର୍ତ୍ତମାନ ସାର୍, ଆପଣ ଯେଉଁଠି ଦିଲ୍ଲୀ ସୁଇଟ୍ସରେ ରେଡ୍ କଲେ, ସାର୍, କ'ଣ କ'ଣ
ଗତକାଲି ଭୁବନେଶ୍ୱର ମ୍ୟୁନିସିପାଲ କର୍ପୋରେସନରେ ଆଉ ଗୋଟେ ଏରିଆରେ ଯାଞ୍ଚ କରାହେଇଥିଲା। ଇନ୍ the same ମ୍ୟାନର ଆଜି ଆମେ ବିଭିନ୍ନ ଅନୁଷ୍ଠାନକୁ ଯାଞ୍ଚ କରିବାର ପ୍ରକ୍ରିୟା ଜାରି ରଖିଛୁ। ବର୍ତ୍ତମାନ ଆମେ ପହଞ୍ଚିଛୁ କଳିଙ୍ଗ ଷ୍ଟାଡିୟମ ପାଖରେ ଥିବା ଗୋଟେ ସୁଇଟ୍ ଷ୍ଟଲକୁ। ଆମର ଯେଉଁ ଅଧିକାରୀମାନେ ଦେଖିଲେ ବା ପ୍ରିଲିମିନାରୀ ଟେଷ୍ଟିଂ କିଟ୍ରେ ଯାଞ୍ଚ କଲେ, ଆମର ପନିର କ୍ୱାଲିଟିଟା ସାଟିସ୍ଫାକ୍ଟୋରି ଥିଲା। କିନ୍ତୁ ରାଣ୍ଡମଲି ଯେତେବେଳେ ଆମେ ଖୁଆକୁ ଯାଞ୍ଚ କଲୁ, ସେଇଟା କିଛି ଆଡଲ୍ଟ୍ରେସନ୍ ହେଇଥିବାର ଆମେ ପରିଲକ୍ଷିତ ପାଇଲୁ। ତାକୁ ଆମେ ଡେଷ୍ଟ୍ରୟ ମଧ୍ୟ କରିଦେଇଛୁ। ଏବାଉଟ୍ ପ୍ରାୟ 5 ଟୁ 10 କିଲୋ ହେବ। ଆଉ ଆମର ମ୍ୟାନୁଫ୍ୟାକ୍ଚରିଂ ଏରିଆ ଅନହାଇଜେନିକ୍ ଥିବାରୁ ଆମେ ତାକୁ 5000 ଜରିମାନା ମଧ୍ୟ ଇମ୍ପୋଜ କରିଛୁ ଏବଂ ତାକୁ ତାଗିଦ କରିଛୁ। ସେ ଯଦି କମ୍ପ୍ଲିଏନ୍ସ ନ କରିବ, ଆଗାମୀ ଦିନରେ ଏଇଟାକୁ ଆମେ ସିଲ୍ କରିଦେବୁ।
ସାର୍, ଆଉ ଗୋଟେ କଥା ହଉଛି ସାର୍, ଯୋଉ ଅପମିଶ୍ରିତ ସାର୍ ହଉଛି, ପ୍ରକୃତରେ କୋଉଠୁ ହଉଛି ସାର୍? ଯୋଉମାନେ ଦଉଛନ୍ତି ନା ଦୋକାନରେ ଅପମିଶ୍ରିତ ହଉଛି ସାର୍ ସେ ଗ୍ରାହକ?
ନାଇଁ, ତାର ସୋର୍ସ ଗୁଡାକ ବହୁତ ହେଇପାରେ, କିନ୍ତୁ so far this establishment is concerned, ସେ ଅନ୍ୟାନ୍ୟ କେଉଁଠୁ ଆଣୁଛି ବୋଲି ସେ ମତାମତ ଦେଇନି। ସେ ନିଜେ ତିଆରି କରୁଥିଲା ବୋଲି ସେ ନିଜେ ଷ୍ଟେଟମେଣ୍ଟ ଦେଇଛି।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ ବିଏମ୍ସିର ଖାଦ୍ୟ ସୁରକ୍ଷା ଅଧିକାରୀଙ୍କଠୁ ଯେ କେଉଁଭଳି ଭାବରେ କୋଉଠୁ କୋଉଠୁ ଆସୁଛି। ଏବଂ ବଡ଼ କଥା ହେଉଛି ଅନହାଇଜେନିକ୍ ପାଇଁ, ଅର୍ଥାତ୍ ଅସ୍ୱାସ୍ଥ୍ୟକର ପରିବେଶରେ ଯେହେତୁ ବର୍ତ୍ତମାନ ରୋଷେଇ ଚାଲିଛି, ତିଆରି ହେଉଛି ମିଠାଠୁ ନେଇକି ସବୁ କିଛି, ଏବଂ ତାକୁ ନେଇକି ବର୍ତ୍ତମାନ ₹5000 ଫାଇନ୍ ମଧ୍ୟ କରାଯାଇଛି। ଏବଂ ଭାଇ, ଆପଣ ଏଠି ଥିଲେ ଯେ ଆପଣଙ୍କର ପନିର अच्छा है, लेकिन आपका अनहाइजेनिक से कितना रुपया?
सर, ये अभी काम चल रहा है, थोड़ा सा इसको बनवाएंगे। अभी बारिश की वजह से काम रोका हुआ था सर, उसकी वजह से थोड़ा प्रॉब्लम चल रहा है जी सर।
अनहाइजेनिक चल रहा है ऑटो?
अभी सर का जल्दी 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 से जल्दी हो जाएगा ये। अभी जो है काम चल रहा है इसमें। अभी क्या है कि बारिश जो हो रही है, तो 2 दिन बाद वो बारिश आ जाती है, तो वो काम चल रहा है, इसकी वजह से उतना सर मेरे को नॉलेज नहीं।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ ଯେ ଇଏ କିଛି ସମୟ ପୂର୍ବରୁ ଏଇ ଜାଗାରେ ଟେଷ୍ଟିଂ ମଧ୍ୟ ହେଉଥିବା, ତାହେଲେ ପନିର ସମ୍ପୂର୍ଣ୍ଣ ଭାବରେ ଶୁଦ୍ଧ ଥିବାବେଳେ ବର୍ତ୍ତମାନ ତ ଏଇ ଯୋଉ ଖୁଆ ରହିଛି କି ଅଶୁଦ୍ଧ ଥିବା କଥା ଜଣାପଡୁଛି, ଅର୍ଥାତ୍ ଅପମିଶ୍ରିତ କଥା ଜଣାପଡୁଛି। କିନ୍ତୁ ବଡ଼ ଆଶ୍ଚର୍ଯ୍ୟର କଥା ହେଉଛି, ଭୁବନେଶ୍ୱର କଟକରେ ଅନେକ ରେଷ୍ଟୁରାଣ୍ଟ ଅଛି, ଅନେକ ମିଠା ଦୋକାନ ଅଛି, ଯେଉଁଥିରେ ଅନହାଇଜେନିକଠୁ ନେଇକି ଅପମିଶ୍ରିତ ଛେନା ଏବଂ ପନିରକୁ ବ୍ୟବହାର କରାଯାଉଛି। ଏବଂ ଯେଉଁ ଘର ଲୋକମାନେ, ପିଲାମାନେ, ପରିବାର ଲୋକ ନେଉଛନ୍ତି ଯେ ପୁଷ୍ଟିକର ଖାଦ୍ୟ ହିସାବରେ ପନିରକୁ ଗ୍ରହଣ କରୁଛନ୍ତି, ସେ ସମୟରେ ଖବର କୋଉଠି ନା କୋଉଠି ତାଙ୍କ ସ୍ୱାସ୍ଥ୍ୟକୁ ନେଇକି ସେମାନେ ବର୍ତ୍ତମାନ ଚିନ୍ତା ରହିଛନ୍ତି। ଏବଂ ଇଏ ହେଉଛି ରେଡ୍ ସମୟର ଦୃଶ୍ୟ, ଯେଉଁଠି ଦିଲ୍ଲୀ ସୁଇଟ୍ସର ଯେଉଁଠି ରସଶାଳା ଯେଉଁଠି ତିଆରି ହୁଏ, ସେ ଜାଗାରେ କେତେ ହାଇଜେନିକ୍ ମେଣ୍ଟେନ୍, ଅର୍ଥାତ୍ ପୁରା ଅନହାଇଜେନିକ୍, ଅସ୍ୱାସ୍ଥ୍ୟକର ପରିବେଶ ଭିତରେ ପ୍ରସ୍ତୁତ ହେଉଛି ଖାଦ୍ୟ ସାମଗ୍ରୀ ଏବଂ ଯେଉଁ ସବୁ ଖାଦ୍ୟ ସାମଗ୍ରୀକୁ ଗ୍ରାହକମାନେ ଅତି ଖୁସିର ସହକାରେ ଖାଉଛନ୍ତି। ବଡ଼ କଥା ହେଉଛି ଯେ ଯେଉଁମାନେ ବି ଏଥିରେ ସମ୍ପୃକ୍ତ, ଅର୍ଥାତ୍ ଇଏ ଯେଉଁ ଅପମିଶ୍ରିତ ପନିର ଆଉ ଛେନା କଥା କହୁଛନ୍ତି, ଇଏ କୌଣସି ଗୋଟିଏ ବ୍ୟବସାୟ କିମ୍ବା ଦୁଇଟି ବ୍ୟବସାୟ ନୁହେଁ, ଏ ପୁରା ର୍ୟାକେଟ୍ ଚାଲିଛି। ଏବଂ କମ୍ ଇନଭେଷ୍ଟରେ ବେଶୀ ଲାଭ ଆଶାରେ ଯେଉଁ ବ୍ୟବସାୟୀମାନେ ରହିଛନ୍ତି, ସେମାନେ ଅପମିଶ୍ରିତ ପନିର ଏବଂ ଛେନା ବଜାରରେ ବିକ୍ରି କରୁଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବନବୀରଙ୍କ ସହ ଜ୍ୟୋତିପ୍ରକାଶ ପତି।